ଈଶ୍ୱରଙ୍କ ସନ୍ତାନମାନେ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଅଟନ୍ତି। ତାଙ୍କର ପ୍ରେମ କାହା ପ୍ରତି କମ୍ ନାହିଁ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ପ୍ରେମ ସମସ୍ତ ପାଇଁ ସମାନ, କିନ୍ତୁ ସମସ୍ତଙ୍କୁ ସମାନ ଭ୍ୟାଲ୍ୟୁ ପରମେଶ୍ୱର ଦିଅନ୍ତି ନାହିଁ। He loves everybody equally, doesn't value everybody equally. କେମିତି ଦେଖନ୍ତୁ କହୁଛି। ଗୋଟେ ବ୍ୟକ୍ତି ନିଜକୁ ପ୍ରଭୁଙ୍କ ପାଇଁ ପୃଥକ କରିଛି, ଆଉ ଗୋଟେ ବ୍ୟକ୍ତି ମାନେ ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ନିଜକୁ ପ୍ରଭୁଙ୍କ ପାଇଁ ପୃଥକ କରିଛି, ଆଉ ଗୋଟେ ବ୍ୟକ୍ତି ସେ ପ୍ରଭୁଙ୍କୁ ପାଇଛି କିନ୍ତୁ ସେ ନିଜକୁ ପୃଥକ କରିନାହିଁ। ଦୁଇ ଜଣଙ୍କର ଭ୍ୟାଲ୍ୟୁ ସମାନ ଥିବ କି? କେତେ ଜଣ ଶୁଣିଲେ? ସମାନ ଥିବ କି ନାଇଁ? ଜଣେ ନିଜକୁ ପୃଥକ କରିଛି ପ୍ରଭୁ ଜାଣିଲା ପରେ, ଜଣେ ପୃଥକ ହେଇନାହିଁ। ଦୁଇ ଜଣଙ୍କର ଭ୍ୟାଲ୍ୟୁ କେମିତି ସମାନ ରହିବ? ଡେଫିନେଟଲି ଯିଏ ପୃଥକ ହେଇଛି ତାର ଭ୍ୟାଲ୍ୟୁ ଅଧିକ ରହିବ, କରେକ୍ଟ? ସୋ ଆମେ ଯେତେବେଳେ ପର୍ଯ୍ୟନ୍ତ ପୃଥକ ହେବା ନାହିଁ, ଆମମାନେ ଖାଲି ଈଶ୍ୱରଙ୍କ ପ୍ରେମକୁ ଖାଲି ମେହସୁସ କରୁଥିବା ଆମେ, ଗଡ୍ ଲଭ୍ସ ମି, କିନ୍ତୁ ତୁମର ଭ୍ୟାଲ୍ୟୁଟା ବଢ଼େନି।